ସରସ୍ଵତୀ ବିଦ୍ୟା ମନ୍ଦିର ଗଣାସର ଆଜି ୧୬ତମ ବାର୍ଷିକ ଉତ୍ସବରେ ଆମର ଅତିଥିମାନେ ଯେଉଁମାନେ ହେଉଛି ଉପସ୍ଥିତ ଥିଲେ, ଆମର ପୂର୍ବତନ ଶିକ୍ଷା ଅଧିକାରୀ ଆମର ଶିବପ୍ରସାଦ ସାହୁ ମହୋଦୟ ଥିଲେ, ଆମର ମୁଖୀ ସାର୍ ଥିଲେ, ବିଭିନ୍ନ ସମସ୍ତ ଯେଉଁମାନେ ଅତିଥିମାନେ ଥିଲେ। ମୁଁ ଖାଲି ଶିକ୍ଷା ବିଭାଗ କଥା କହିବି, ଇଏ ହେଉଛି ଗୋଟେ ଛୋଟିଆ ଅନୁଷ୍ଠାନ। ଏ ଶିଶୁ ମନ୍ଦିର ହେଉଛି, ଏ ପରିବେଶକୁ ଦେଖିଲେ ମାନେ ଏତେ କଷ୍ଟ ଲାଗୁଛି ନିଶ୍ଚିତ ଭାବରେ। ଯାହା ହଉ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଠି 92 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଯେଉଁମାନେ ଗୁରୁମା ଗୁରୁଜୀମାନେ ମଧ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥ ଭଲ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଯେଉଁମାନେ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ୁଛନ୍ତି, ମୁଁ ସମସ୍ତଙ୍କ ପାଇଁ କହିବି, ଶିକ୍ଷା ଯେଉଁମାନଙ୍କ ପାଇଁ ଆଜି ଅବଦାନ ଅଛି, ଯେଉଁମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ଯେଉଁ ଗୁରୁଜୀ ଗୁରୁମା ମାନେ, ଏ ଶିକ୍ଷା ଏ ପିଲାଙ୍କର ଲମ୍ବା ଭବିଷ୍ୟତ ଅଛି। ଏଇ ସ୍କୁଲରୁ ଭଲ ପାଠ ପଢ଼ନ୍ତୁ, ଆହୁରି ଆମ ଏଇ ଶିଶୁ ମନ୍ଦିର ନାଁ ରଖନ୍ତୁ। ବନ୍ଦାଳ ଗଣନାଶ ଯେଉଁ ଶିଶୁ ମନ୍ଦିରଟି ଗଢ଼ି ଉଠିଛି ଦୀର୍ଘ ୧୬ ବର୍ଷ ଧରି, ଏ ଅନୁଷ୍ଠାନର ଯାହା ଇନଫ୍ରାଷ୍ଟ୍ରକ୍ଚର ଉପରେ ଯାହା ଆଲୋଚନା କରୁଥିଲେ, ଏ କେମିତି ଆଗକୁ ଆହୁରି ସରସୁନ୍ଦର ହୋଇପାରିବ, ସେଥିପ୍ରତି ମଧ୍ୟ ଆମେ ଆମର ଦାୟିତ୍ୱ ଯାହା ଅଛି, ଆମେ ମଧ୍ୟ ନିଶ୍ଚିତ ଭାବରେ ଏହାକୁ।
ସରସ୍ଵତୀ ଶିକ୍ଷା ମନ୍ଦିର ଗଣାସ ଏକ କ୍ଷୁଦ୍ର ଅନୁଷ୍ଠାନ ହେଲେ ମଧ୍ୟ ଏହାର ପରିଚାଳନା ବହୁତ ସୁନ୍ଦର। ଆଉ ପିଲାମାନଙ୍କୁ ଗୁରୁମାନେ ଭଲ ପାଠ ପଢ଼ାନ୍ତି ଏବଂ ଭାରି ଶୃଙ୍ଖଳିତ। ଏହାର କିଛିଟା ଅସୁବିଧା ହେଲେ ମଧ୍ୟ ଏ ଅନୁଷ୍ଠାନ ନିଶ୍ଚିତ ଭବିଷ୍ୟତରେ ଏକ ଭଲ ଅନୁଷ୍ଠାନ ହେବ, ଏହା ମୋର ବିଶ୍ୱାସ।